ଓଡ଼ିଆ ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏ ଭିଡ଼ିଓ କେବଳ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ ପାଇଁ। ତ ଆସନ୍ତୁ, ଆକୁ କେହି ଖରାପ ଉଦ୍ଦେଶ୍ୟରେ ନିଅନ୍ତୁ ନାହିଁ। ତ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ମିଷ୍ଟେକ୍ ଦେଖନ୍ତୁ, ବାବୁସାନ ମହାନ୍ତି ଗାଡ଼ିରୁ ହାତ ଛାଡ଼ି ଗଲାବେଳେ ଗାଡ଼ିଟି ସିଧା ସିଧା ଯାଉଛି। ଭାଇ, କେମିତି? ଟିକେ ତ ଏପଟ ସେପଟ ଯାଆନ୍ତା ନା, ସେ ପୁଣି ଡାଇରେକ୍ଟ କ୍ୟାମେରାମ୍ୟାନଙ୍କ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ସେ ପୁଣି କ୍ୟାମେରାମ୍ୟାନଙ୍କ ସାଙ୍ଗେ ସାଙ୍ଗେ ଯାଉଛି। ଭାଇ, ନିହାତି ତ କିଏ ଗାଡ଼ିରେ ବସିବା ଦରକାର ନା, ନହେଲେ ଗାଡ଼ି ପୁଣି ସିଧା ସିଧା। ତ ଆସନ୍ତୁ ଦେଖିବା ନେକ୍ସଟ ମିଷ୍ଟେକ୍। ମିଷ୍ଟେକ୍ ନମ୍ବର 2 ଦେଖନ୍ତୁ, ଏଠି ଡାଇରେକ୍ଟର ବାବୁସାନ ମହାନ୍ତିଙ୍କୁ ପାଟି କରି ତାଙ୍କୁ ମାରୁଛନ୍ତି। ଦେଖନ୍ତୁ, ମାରିବା ସମୟରେ ହଠାତ୍ ଟିଭିରେ ଏଇ ଭିଡ଼ିଓଟି ଚାଲୁଛି। ତ ଭାଇ, ଭିଡ଼ିଓଟା କ'ଣ ରାତି ସାରା ଚାଲିଥିଲା ନା କ'ଣ? ପୁଣି ଟିଭି ରାତି ସାରା ଆପଣ ଦେଖୁଥିଲେ ନା କ'ଣ? ହଠାତ୍ ଟିଭି ଚାଲିଲା। ଯାଦୁ, ଏଠି ଯାଦୁରେ ବି ମନକୁ ମନ ଟିଭି ଚାଲୁଛି, ସେ ପୁଣି ରାତି ସାରା। ଦେଖନ୍ତୁ, ରାତି ସାରା ଭିଡ଼ିଓ ଚାଲୁଛି। ତ ଆସନ୍ତୁ ଦେଖିବା। ଏଠି ସଞ୍ଜୁ ଗାଧୋଇବା ପାଇଁ ବାଥରୁମ୍ ଭିତରେ ପଶିଛନ୍ତି। ବାଥରୁମ୍ ଭିତରେ ପଶିଲା ପରେ କ'ଣ ହେଉଛି ଦେଖନ୍ତୁ। ବାଥରୁମ୍ ଭିତରେ ପଶିଲା ପରେ ସଞ୍ଜୁ ବାହାରୁଛନ୍ତି ଏକାଥରେ ଷ୍ଟେଜ୍ ଉପରେ। ଭାଇ, କେମିତି? ଭାଇ, କେମିତି? ଟିକେ ତ କୁହନ୍ତୁ କେମିତି ଯାଦୁ। ତ ଦେଖନ୍ତୁ, ଏଠି ସିଙ୍ଗର ଜଣକ ଷ୍ଟେଜ୍ ଉପରେ ଗୀତ ଗାଉଛନ୍ତି। ତ ଷ୍ଟେଜ୍ ଉପରେ ଗୀତ ଗାଇଲା ବେଳେ କେହି ଜଣେ ଆସିକି ଚୁଟକି ମାରୁଛନ୍ତି। ତ ଭାଇ, ଗୋଟେ ଚୁଟକିରେ ସମସ୍ତେ କେମିତି ତାଙ୍କଆଡ଼େ ଅନଉଛନ୍ତି? ଭାଇ, ମୋତେ ଟିକେ, ଭାଇ, ଟିକେ କୁହନ୍ତୁ, ଗୋଟେ ଚୁଟକିରେ ସମସ୍ତେ ତାଙ୍କୁ କେମିତି ଅନଉଛନ୍ତି? ଭାଇ, ସେଠି ଏତେ ଜୋରେ ବକ୍ସ ବାଜୁଛି ଆଉ ପୁଣି ଗୋଟେ ଚୁଟକି ସମସ୍ତେ ଅନଉଛନ୍ତି। ଭାଇ, ଯାଦୁ, ଯାଦୁ, ଯାଦୁ। ଦେଖନ୍ତୁ, ଏ ଲୋକଟି ଯେତେବେଳେ ଆସନ୍ତି, ତାଙ୍କ ହାତରେ କିଛି ବି ନାହିଁ। ଆଗକୁ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଏ ତିନି ଜଣ ଯେତେବେଳେ ଆଗକୁ ଆସନ୍ତି, ତ ଦେଖନ୍ତୁ, ତାଙ୍କ ହାତରେ କିଛି ବି ନାହିଁ, ପୁରା କ୍ଲିଅର୍ ଭାବରେ ଆପଣ ଦେଖିପାରୁଥିବେ। ଏଇଠି ଭାଇ, ଏ ଚେୟାର ଆସିଲା କେଉଁଠୁ? ଭାଇ, ମୋତେ ପ୍ଲିଜ୍ ଟିକେ ତ କୁହନ୍ତୁ। ହଠାତ୍ ଏ ଚେୟାର ଗୋଟିଏ ସେକେଣ୍ଡରେ ଦେଖନ୍ତୁ, ଠିକ୍ ବସିଲା ବେଳକୁ ଚେୟାରଟି ପଳେଇ ଆସି। ଭାଇ, ମାନିବାକୁ ପଡ଼ିବ, ଭାଇ, ମାନିବାକୁ ପଡ଼ିବ, ମ୍ୟାଜିକ୍, ଯାଦୁ। ଦେଖନ୍ତୁ, ଏଠି ଲୋକ ଆସି କହୁଛନ୍ତି କି ମୌନାବତୀ କୁଆଡ଼େ ଗାୟବ ହେଇଯାଇଛି। ତ ସେଠି ସେତିକିବେଳେ ଏ ଦୁଇ ଜଣଙ୍କ ସହ ଏଠି ତିନି ଜଣ ହିଁ ଶୁଣିଛନ୍ତି, ଆଉ କେହି ବି ଶୁଣିନାହାନ୍ତି। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଦେଖନ୍ତୁ ଆଗକୁ। ଭାଇ, ଇଏ କେଉଁଠୁ ଶୁଣିକି ଆକୁ କ'ଣ କହିଲେ? ଏଠି ତ କେବଳ ଏ ଦୁଇ ଜଣ ଏବଂ ଏ ତିନି ଜଣ ହିଁ ଥିଲେ। ତ ଇଏ ଏ କଥା ଜାଣିଲେ କେମିତି କି ମୌନାବତୀ ଗାୟବ ହେଇଯାଇଛି ବୋଲି? ଯାଦୁ, ଇଏ ହେଲା ଯାଦୁ। ଭାଇ, ଗୋଟେ ସେକେଣ୍ଡରେ କଥା ଏପଟୁ ସେପଟୁ ମାନେ ଭିଲେନ୍ କରିଦେଇ ପଳେଇଲା। ହେଭି ଯାଦୁ ଭାଇ, ହେଭି ଯାଦୁ। ଦେଖନ୍ତୁ, ଏଠି ବାବୁସାନ ପବନ ଦେଉଛି, ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ପବନ ଦେବା ସମୟରେ ବାବୁସାନଙ୍କ ଚୁଟି ଉଡ଼ୁଛି। ଭାଇ, ୟାଙ୍କ ଚୁଟି କ'ଣ ପାଇଁ ଉଡ଼ୁନାହିଁ? ଇଏ ତ ସେ ପବନ। ଭାଇ, ଯାଦୁ, ହଁ ଯାଦୁ। ଦେଖନ୍ତୁ, ତାଙ୍କ ପଛପଟେ ତିନି ଜଣ ଲୋକ, ଦୁଇ ଜଣ ଲୋକ କଥାବାର୍ତ୍ତା ହେଇ ଆଗକୁ ଆସୁଛନ୍ତି। ସେ ଯେଉଁ ଇଂଲଣ୍ଡ ଝିଅର, ଦେଖନ୍ତୁ ଆପଣ, ଯେଉଁଠି ତୀର ଚିହ୍ନଟି ଯାଇଛି, ତ ସେ ଗଲେ। ତ ଟିକେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଏଠି ଦେଖନ୍ତୁ, ଯେତେବେଳେ ହିରୋଇନ୍ ଆସୁଛନ୍ତି, ତ ଇଏ ଦୁଇ ଜଣ, ଏ ଭାଇ ଜଣ ପୁଣି।
ସେଇପଟେ ଯାଉଛନ୍ତି। ଭାଇ, ତମେ ଏବେ ଯାଇଥିଲ ସେପଟେ, କେମିତି ଭାଇ, କେମିତି ଟିକେ ତ କୁହ କେମିତି ଭାଇ? ଯାଦୁ। ପୁଣି ଏ ଭାଇ ଜଣଙ୍କ ଏଠି ଯାଉଛନ୍ତି। ଭାଇ, ଯାଦୁ। ସେଇମାନେ ପୁଣି ସେଇପଟେ। ଭାଇ, ଟିକେ ଦେଖନ୍ତୁ, ଏଇଠି ଯେତେବେଳେ ହିରୋଇନ୍ ଗଲାବେଳେ ଯେତେବେଳେ କ୍ୟାମେରା ଆଙ୍ଗେଲ ଚେଞ୍ଜ ହେଉଛି, ଆଉ ଟିକେ ପୂର୍ବ ଆଣି ମୁଁ ଆପଣଙ୍କୁ ଦେଖେଇଦେଉଛି। ଦେଖନ୍ତୁ, ହିରୋଇନ୍ ଯେତେବେଳେ ଏପଟେ ଯାଉଛନ୍ତି, ତାଙ୍କ ସାଇଡ଼୍ରେ ବି କିଛି ଲୋକ ଯିବା ଆସିବା କରୁଛନ୍ତି, ଆପଣମାନେ ପୁରା ଦେଖିପାରୁଥିବେ। ତ ଯେତେବେଳେ କ୍ୟାମେରା ଆଙ୍ଗେଲ ଦେଖନ୍ତୁ, ଏଠି କିଛି ଲୋକ ଠିଆ ହେଇଛନ୍ତି। ଯେତେବେଳେ କ୍ୟାମେରା ଆଙ୍ଗେଲ ଚେଞ୍ଜ ହେଇଯାଉଛି, ତ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ ବନ୍ଧୁ, ଯେତେବେଳେ କ୍ୟାମେରା ଆଙ୍ଗେଲ ଚେଞ୍ଜ ହେଉଛି, ହିରୋଇନ୍ ଯାଉଛନ୍ତି। ଭାଇ, ଏଠି ଲୋକମାନେ କୁଆଡ଼େ ଗଲେ? ଗାୟବ। ଭାଇ, ଏତେ ଶୀଘ୍ର ଏଉଠୁ ସେଠି ଗଲେ ହିରୋଇନ୍ ଛୁ ଯାଦୁ। ଦେଖନ୍ତୁ, ଏଠାରେ ଡ୍ରାଇଭର ଯେତେବେଳେ ଗେଟ୍ ବନ୍ଦ କରି ହିରୋଙ୍କୁ ପଚାରୁଛି, ତମେ କୁଆଡ଼େ ଯାଉଛ? ହିରୋ ତାଙ୍କ କତିକି ଆସି କହୁଛନ୍ତି, ମୁଁ ନାଁ ଜାଣିନି, କିନ୍ତୁ ଯାଉଛି ୟାଙ୍କ କତିକି। ତ ଦେଖନ୍ତୁ, ସିଏ ଯେତେବେଳେ ଡ୍ରାଇଭରର ଗୋଡ଼ ଧରିବାକୁ ଯାଉଛନ୍ତି, କ'ଣ ହେଉଛି ଦେଖନ୍ତୁ। ତ ଦେଖନ୍ତୁ, ସେ ଯେତେବେଳେ ଆସିକି ପ୍ଲିଜ୍ ପ୍ଲିଜ୍ କହିକି ଡ୍ରାଇଭର ଗୋଡ଼ ଧରି, ଇରେ ଭାଇ, ତୁମେ ଡାଇରେକ୍ଟ ତାଙ୍କ ପକେଟକୁ ଧରିଲ। ଆରେ ଭାଇ, ପକେଟକୁ ଧରିଲେ ତ ମାଲ ବାହାରିବ ନା, ତୁମେ ଗୋଡ଼କୁ ଧରିଲ ନା ପକେଟକୁ? ଆଉ ଥରେ ଦେଖି ନିଅନ୍ତୁ ଭାଇ, ଦେଖି ନିଅନ୍ତୁ। ବାବୁସାନ ମହାନ୍ତି ଯେତେବେଳେ ତାଙ୍କ ଗୋଡ଼ ଧରିବାକୁ ଆସୁଛନ୍ତି, ତ ଦେଖନ୍ତୁ, ତାଙ୍କ ଗୋଡ଼ ନ ଡାଇରେକ୍ଟ ପକେଟକୁ ଧରୁଛନ୍ତି। ତ ଭାଇ, ଜଣାପଡ଼ୁଛି ସେ ବୋଧେ ଜାଣିଥିଲେ ତାଙ୍କ ପକେଟକୁ ହିଁ ମୁଁ ଧରିବି, ସେ ଡାଇରେକ୍ଟ ତାଙ୍କ ପକେଟରୁ ହିଁ ବାହାର କରୁଛନ୍ତି। ତ ସେ ଗୋଡ଼ କେଉଁଠୁ ଧରିଲେ? ଯାଦୁ। ଏଇ ଭିଡ଼ିଓରେ ଏତିକି ବନ୍ଧୁଗଣ। ଆଉ ଭିଡ଼ିଓରେ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ନ ଭଲ ଲାଗିଲେ ଡିସଲାଇକ୍ କରନ୍ତୁ। ରହୁଛି, ନମସ୍କାର।